ବର୍ତ୍ତମାନ ଆମର ବ୍ରେକଫାଷ୍ଟ ପୁରା ଶେଷ ଆଉ ବର୍ତ୍ତମାନ ଆମର ଚାଲିଛି ଲଞ୍ଚ ଆଉ ଡିନର୍ ପାଇଁ ପ୍ରିପାରେସନ୍।
ଆଜି ଯେହେତୁ ଗୋଟିଏ ସ୍ପେଶିଆଲ ଡେ, ସେଥିପାଇଁ ବହୁତ ସାରା ସ୍ପେଶିଆଲ ସ୍ପେଶିଆଲ ଆଇଟମ୍। ଆଉ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ସବୁ ସସ୍ପେନ୍ସ ଅଛି। ଯେତେ ଯେତେ ଦୂର ଆମକୁ ସମ୍ଭବ, ଆମେ ଯେତିକି ବି ସମ୍ଭବ ଆମେ ସବୁ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବୁ। କିନ୍ତୁ ଭିଡ଼ିଓଟି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ।
ବହୁତ ବଢ଼ିଆ ପବନ ହେଉଛି। ଇଏ କ'ଣ ପିଆଜ କାଟୁଛନ୍ତି?
ହାଏ।
ଦିଦି ପୋଟଳ କାଟୁଛନ୍ତି। ଆଉ ଭାଇଙ୍କର ତ ଆଜି ଅଫ୍ ନାହିଁ, ଆଉ ଭାଇ ଆଜି ଡ୍ୟୁଟି ଗଲେ। ଭାଇ
କ'ଣ ଆଇଟମ୍ ହବ ଆପଣମାନେ ଆଉ ଖାଲି ସସ୍ପେନ୍ସରେ ଥାନ୍ତୁ। ବଢ଼ିଆ ବଢ଼ିଆ ଆଇଟମ୍ ହବ।
ଆପଣ ଭିଡ଼ିଓ ଦେଖିଲେ ସବୁ କିଛି ଜାଣିପାରିବେ, କେଉଁ ଆଇଟମ୍ କ'ଣ ସବୁ ହେଇଛି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଜି ତାଙ୍କ ଇଏ ଅଫ୍ ନେଇଛନ୍ତି, ଭାଇଙ୍କର ଅଫ୍ ନାହିଁ। କାଲି ଭାଇ ଅଫ୍ ନେବେ ଆଉ।
ନିଜର ଫ୍ରେଣ୍ଡସିପ୍ ପାଇଁ ତ ଅଫ୍ ନେବାକୁ ପଡ଼ିବ।
ଅଫ୍ ନେଇଛନ୍ତି ଏଇ ପିଆଜ ଛଡ଼େଇବା ପାଇଁ।
ମାଙ୍କିଡ଼ି ପୁରା।
ଓ, ଆଜି ତ କିଛି ଗୋଟେ ଭଲ କୁହ।
ମୋ ଗିଫ୍ଟ ଦିଅ।
ଗିଫ୍ଟ?
ମୋ ଗିଫ୍ଟ ଦିଅ।
ଗିଫ୍ଟ ଅର୍ଡର ହେଇଛି।
ଗିଫ୍ଟ, ଗିଫ୍ଟ, ମୋ ଗିଫ୍ଟ।
ଏଇଟା ଆଣିଲି।
ଏଇଟା ତମେ ଖାଇବ ନା ମୁଁ ଖାଇବି?
କିଏ?
ଗିଫ୍ଟ ଦିଅ, ଗିଫ୍ଟ ଦିଅ, ମୋ ଗିଫ୍ଟ ଦିଅ।
ଗିଫ୍ଟ ପାଇଁ ବ୍ୟସ୍ତ, ଗିଫ୍ଟ ଅର୍ଡର ହେଇଛି, ଆସିବ, ବ୍ୟସ୍ତ ନାହିଁ। ସବୁ ଜିନିଷ।
ଇଏ ଦିଅର ଭାଉଜ କ'ଣ ଗୋଟେ ଅର୍ଡ଼ର କରୁଛନ୍ତି, ଏମିତି ରଖିଛନ୍ତି ମୋ ପାଇଁ ସରପ୍ରାଇଜ୍। ହଉ, ଏଇ ସରପ୍ରାଇଜ୍ ଥାଉ, ମୁଁ ସରପ୍ରାଇଜ୍ ପାଇବି ଆଉ।
ଲଞ୍ଚର ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଛଣାଛଣି ବର୍ତ୍ତମାନ ଆଇଟମ୍ ଚାଲିଛି, ତାପରେ ରେସିପି ବନା ହେବ।
ଲୋକ ମରିଯାଇଛି। ଚାଉଳ ବସେଇ ଦେଇଛି, ଛୋଲେଟା ନେଇଯାଉ, ସିଝା ହେଇଯାଇଛି।
ସବୁର ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି, ଖାଲି ଜଷ୍ଟ ଆରମ୍ଭ।
ରେଡ଼ି ରେଡ଼ି।
ଇଏ ଏବେ ହେଇଗଲାଣି, ଆଉ ଟିକେ ହବ।
ତାର ବାକି ଅଛି।
ରେସିପି ସବୁ ହେଇସାରିଲେ ମୁଁ ତା ନାଁ ବତେଇବି କ'ଣ କ'ଣ ହେଉଛି।
କ'ଣ କ'ଣ ହେଉଛି।
ଚାଲିଛି ତ ଆଉ ଝାଳ ନାଳ ହେଇକି ଦୁଇ ଜଣ ଯାକ ରୋଷେଇ ଆଉ।
କଡ଼େଇ କଡ଼େଇ ନ।
ତାପରେ ଏଇଟା ଛଣା ହେବ, ତାପରେ ଏଇଟା ଛଣା ହେବ। ଛଣା ସରିଲେ ସରିଲା ଆଉ। ଏଇ ଦୁଇଟା ଛଣା ହେଇକି ଥୁଆ ହେଇଗଲାଣି, ଏଇଟା ପେଷ୍ଟ ହେବ। ଚାଲିଛି ଆଉ ଇଏ ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି।
ସିଏ ଆହୁରି ଅଛି, ସେ ପୁରା ଛଣା ହବ ଧୁଆ ହେଇକି।
ସିଏ ଫେରେ ଆହୁରି ତ ଅଛି ଛଣା ହେବ, ତ ଚାଲିଛି ଆଉ। ସ୍ପେଶିଆଲ ଡେରେ ମୁଁ ବର୍ତ୍ତମାନ ସେପଟେ ତ କ୍ଷୀରି ଫିରି ବନା ଚାଲିଛି। ଏଠି ଗୋଟେ ସ୍ପେଶିଆଲ ରେସିପି ବର୍ତ୍ତମାନ ବନାଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ସେଇ ରେସିପି ପାଇଁ ଏଇ ଇନଗ୍ରିଡ଼ିଏଣ୍ଟଟା ନେଇଛି। ଏଥିରେ ନେଇଛି ମୁଁ ଆଳୁ ଆଉ ପୋଟଳ, କାଙ୍କଣ, ଗାଜର, ବିଟ୍, କ୍ୟାପ୍ସିକମ୍, ପନିର, ଏସବୁକୁ ମୁଁ ଛାଣିକି ନେଇଯାଇଛି, ଛୋଟ ଛୋଟ କାଟିକି ଛାଣିକି ନେଇଯାଇଛି। ଆଉ ଏଥିରେ ବଏଲ୍ କରିକି, ମାନେ ସିଝେଇକି ନେଇଯାଇଛି ଆମର କାବୁଲି ବୁଟ। ଆଉ ମସଲା ହିସାବରେ ମୁଁ ନେଇଛି କିଛି ଗୋଟା ମସଲା ନେଇଛି। ଆଉ ଏଥିରେ ଆମର ବାଟି ଥିବା ମସଲା ହେଉଛି ଏଇଟା। ଏଥିରେ ଅଦା, ଜିରା ଆଉ ଧନିଆ, ଡାଲଚିନି ୟାକୁ ବାଟିକି ନେଇଛି। ଆଜି ସାଧା ଯେହେତୁ ଗୁରୁବାର, ସେଥିପାଇଁ ଏଥିରେ କିଛି ପିଆଜ ରସୁଣ ଆଡ଼୍ ନାହିଁ। ଆଉ ଆମର ପାଉଡ଼ର ହିସାବରେ ମୁଁ ଗରମ ମସଲା, କରି ପାଉଡ଼ର ଆଉ ଟିକା ଲାଲ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଆଉ ମୋର ବର୍ତ୍ତମାନ ରେସିପି ଷ୍ଟାର୍ଟ ହେଲା। ଡିସ୍ରେ ବର୍ତ୍ତମାନ କିଛି ତେଲ ମୁଁ ପକାଇ ଦେଇଛି ଆଗରୁ। ଏଥିରେ କିଛି ଚିନି ଆଡ଼୍ କରିବି। ଏଥିରେ କିଛି ଚିନି ନେଇଯାଇଛି ଏଥିପାଇଁ ଯେ ଟିକେ କଲର୍ ଆସିବ ତରକାରୀଟା ବୋଲି ଜଷ୍ଟ ଟିକେ ଚିନି ପକାଇ ଦେଇଛି। ଆଉ ଏଇଟା କଲର୍ ହେଇଗଲେ, ଚିନିଟା ଆମର ତାତିକି ତାର କଲର୍ ବାହାରି ପଡ଼ିଲେ, ସେଥିରେ କିଛି ଗୋଟା ମସଲା ଆଡ଼୍ କରିବି।
ଏଥିରେ ମୁଁ ବର୍ତ୍ତମାନ ଲୁଣ ଆଡ଼୍ କରିଦେଉଛି, ମସଲାଟା ଜଲ୍ଦି ସିଝିବ ବୋଲି ଲୁଣ ବର୍ତ୍ତମାନ ଆଡ଼୍ କରିଦେଲି। ହଳଦୀ କିଛି ଆଡ଼୍ କରିଦେବା। ହଳଦୀ ହେଇଯିବ। ଟିକେ ଲଙ୍କା ଗୁଣ୍ଡ ନେଇଯିବା। ଦେଇଦେବା। ମସଲା ତ ଏବେ କଷି ଆସିଲାଣି, ବାସ୍ନା ବଢ଼ିଆ ଆସୁଛି। ଏଥିରେ ବର୍ତ୍ତମାନ କିଛି କରି ପାଉଡ଼ର ଆଡ଼୍ କରୁଛି। 2 ସ୍ପୁନ୍, ମାନେ 2ଟା ସ୍ପୁନ୍ ବର୍ତ୍ତମାନ କରି ପାଉଡ଼ର ଏଥିରେ ପକେଇଲି। ଗୋଳେଇ ନେବା, ତାପରେ ପରିବା ଆଡ଼୍ କରିବି। ମସଲା କଷି ହେଇଗଲେ ପରେ ମୁଁ କରି ପାଉଡ଼ର ୟୁଜ୍ କରିବି। ବର୍ତ୍ତମାନ ଯେଉଁ ସିଝେଇକି ରଖିଥିଲି କାବୁଲି ବୁଟ, ତାକୁ ଆଡ଼୍ କରିଦେଉଛି। ଫାଷ୍ଟ ଟିକେ ଗୋଳେଇ ଦେଉଛି। ଏ ଯେଉଁ ଛାଣିକିନା ଯେଉଁ ସବୁ ରଖିଥିଲି ପରିବା ଆଉ ପନିର, ତାକୁ ବି ମଧ୍ୟ ଆଡ଼୍ କରିଦେଉଛି। ବର୍ତ୍ତମାନ ୟା ଦେହରେ ଏକୁ ଆମର କାଜୁ ଆଉ ଟମାଟର ପେଷ୍ଟକୁ ୟା ଦେହରେ ଦେଇଦେଉଛି। ତାକୁ ସମସ୍ତଙ୍କୁ ଏକା ସାଙ୍ଗେ ଗୋଳେଇକିନା କିଛି ସମୟ କଷିବି। ଏବେ ତ ପରିବା ଆଉ ମସଲା ଏକା ସାଙ୍ଗେ କଷି ହେଇଗଲାଣି, ଦେଖିପାରୁଥିବେ। ଏଥିରେ ମୁଁ ଟିକେ ମାନେ ଗରମ ପାଣି କରିକି ରଖିଦେଇଛି ଆଉ ଟିକେ ସିଝିବା ପାଇଁ ବୋଲି। ସବୁ ତ ଛାଣିବା ବେଳେ ସିଝି ହେଇଯାଇଛି, ଆଉ ଟିକେ ମସଲାଟା ଏକା ସାଙ୍ଗେ ମାନେ କଷି ହେଇକି ଭଲସେ ମିଶିବା ପାଇଁ କିଛି ମାନେ ଉଷୁମ କରିକି ପାଣି ସେଥିରେ ଆଡ଼୍ କରିଦେଲି। ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବି, ତାପରେ ଏଥିରେ ଧନିଆ ପତ୍ର ଆଉ ଗରମ ମସଲା ପକାଇ ଦେଇକି ବନ୍ଦ କରିଦେବି। ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ କହିବେ। ତ ତରକାରୀର ରେସିପି ବର୍ତ୍ତମାନ ତରକାରୀ ତ ବସିଛି, ବର୍ତ୍ତମାନ ସେ ତାର କଷୁ ମାନେ ସିଝୁଛି। ଆଉ ଯେହେତୁ ବିରିୟାନୀ ବନା ହେଉଛି, ଭେଜ୍ ବିରିୟାନୀ, ସ୍ମିତାର ଆଜି ଗୁରୁବାର, ସେ ତ ଖାଇବନି ବିରିୟାନୀ, ତା ପାଇଁ ଏପଟେ ପୁଣି ଖେଚେଡ଼ି ବନେଇବାକୁ ପଡ଼ିଲା। ମୁଁ ଖେଚେଡ଼ି ବନାଉଛି ଏଇନା। ଟିକେ ଏଥିରେ ଦେଶୀ ଘିଅ ନେଇଯାଇଥିଲି ଆଉ ଟିକେ ଜିରା ଆଉ ତେଜପତ୍ର ନେଇଯାଇଛି ଭଲ ସ୍ମେଲ୍ ପାଇଁ ବୋଲି।
ଜିରାଟା ତ ଫୁଟିଗଲାଣି। ଚାଉଳ ପକେଇଦେଲି। ବର୍ତ୍ତମାନ ଏ ଚାଉଳକୁ ଟିକେ ଭାଜିକି ନେଇଯାଉଛି, ନହେଲେ ଯଦି ନ ଭାଜିଲେ ଚାଉଳ ଗୁଡ଼ା ସବୁ ଭାଙ୍ଗିଯିବ, ଆଖିକୁ ଭଲ ଦେଖାଯିବନି। ତ ଆଖିକୁ ଭଲ ନ ଦେଖାଯିବ ତ ତାହେଲେ ତ ଖାଇବାକୁ ବି ଭଲ ଲାଗିବନି। ସେଥିପାଇଁ ମୁଁ ଟିକେ ଘିଅରେ ଟିକେ ଚାଉଳଟାକୁ ଭାଜିକି ନେଇଯାଏ ଖେଚେଡ଼ିରେ ସବୁବେଳେ। ଏଥିରେ ଟିକେ ହଳଦୀ ପକେଇଦେବା। ଦେଖିପାରୁଥିବେ, ମୋର ଖେଚେଡ଼ିଟି ବର୍ତ୍ତମାନ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଏଥିରେ ଖାଲି କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିବି। ଆଉ ମୁଁ ବନେଇଥିବା ଏଇ ଖେଚେଡ଼ିଟି କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଖେଚେଡ଼ିଟି ରେଡ଼ି। ଗ୍ୟାସ୍ ଅଫ୍ କରିବି। ଚାଉଳ ତ ଏବେ ଭାଜି ହେଇଗଲାଣି। ଯେଉଁଟା ନଡ଼ିଆ କୋରିକି ଥୋଇଥିଲି, ତାକୁ ପକାଇ ଦେଉଛି। ନଡ଼ିଆଟାକୁ ଗୋଳେଇ ଦେଇକି ତା ଦେହରେ ପାଣି ଆଡ଼୍ କରିଦେବି। ନଡ଼ିଆଟାକୁ ଆଡ଼୍ କରିକି ତା ଦେହରେ ପାଣି ପକାଇଦେବି। ବର୍ତ୍ତମାନ ତ ଖେଚେଡ଼ି ରେଡ଼ି ହେଇ ହେଇ ଆସିଲାଣି। ତାକୁ ପାଣି ପକାଇକି ଛାଡ଼ି ଦେଇଥିଲି ସିଝିବା ପାଇଁ, ସେ ବର୍ତ୍ତମାନ ହେଇଗଲାଣି। ଏଥିରେ ମୁଁ କିଛି ଚିନି ଆଡ଼୍ କରୁଛି ବର୍ତ୍ତମାନ। ଟିକେ ଚିନିଟା ମେଲ୍ଟ ହେଇଗଲେ ତା ଦେହରେ ଗୁଜୁରାତି ଗୁଣ୍ଡ ପକାଇକି ଫାଇନାଲ୍ ଖେଚେଡ଼ି ଶେଷ। ଏବେ ତ ମୋର ମିକ୍ସ ଭେଜ୍ କରିଟା ରେଡ଼ି ହେଇଗଲା। ଏଥିରେ ସର୍ଭ କରିବା ପାଇଁ କିଛି ଧନିଆ ପତ୍ର, ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ନେଇଯାଇଛି ଆଉ ଗରମ ମସଲା ପାଉଡ଼ର। ଏଥିରେ ଗରମ ମସଲା ପାଉଡ଼ର ଆଡ଼୍ କରିଦେଲି। ଏବେ ମୋ ମିକ୍ସ ଭେଜ୍ କରି ରେଡ଼ି। ଆପଣମାନେ କମେଣ୍ଟ କରିବେ ମୋ ରେସିପିଟି କେମିତି ହେଇଛି।
ଆ ଦେହରେ ବର୍ତ୍ତମାନ ତେଲ।
ବର୍ତ୍ତମାନ ତ ଗୁଡ଼ିଏ ଆଇଟମ୍ ସରିଗଲାଣି, ଯେମିତିକି କ୍ଷୀରି ଆଉ ମିକ୍ସ ଭେଜ୍ କରି ଆଉ ଆମର ଖେଚେଡ଼ି ହେଇଗଲା। ଆଉ ଆମର ଖାଲି କଚୁମ୍ବରଟା ବାକି ରହିଲା। ଏବେ ବର୍ତ୍ତମାନ ମେନ୍ ଡିଶ୍ଟା ଷ୍ଟାର୍ଟ ହେଲା। ଦେଖନ୍ତୁ, ଇ କ'ଣ ରେସିପି ଆପଣମାନେ ତ ଜାଣିପାରୁଥିବେ, ମୁଁ ଆଉ କ'ଣ କହିବି। ସେ ବର୍ତ୍ତମାନ
ଘି ଅଲରେଡ଼ି ଦେଇ ସାରିଛି, ଦେଇ ସାରିକି ରାଇସଟା ଦେଉଛି।
ସେ ବର୍ତ୍ତମାନ ସେ ଡିଶ୍ରେ ଘିଅଟା ମାରିଦେଇଛି, ତାପରେ ରାଇସ୍ଟାକୁ ପକାଉଛି। ଏବେ ସେଥିରେ ସେ ସବୁ ମସଲା ଆଉ ସବୁ ପରିବା ତାକୁ କଷିକି ନେଇଯାଇଥିଲା, ତାକୁ ଦମ୍ ଦେଉଛି ବର୍ତ୍ତମାନ।
ପନିର ପଡ଼ିଛି। ପନିର, ସୋୟାବଡ଼ି।
ସବୁ ପରିବା, ପନିର ଆଉ ସୋୟାବଡ଼ି, ଭେଜ୍ ବିରିୟାନୀରେ ଯାହା ବି ଦରକାର।
ସବୁ। ଏଇଟା ଆ ଦେହରେ ପଡ଼ୁଛି ଚାଟ୍ ମସଲା, ବିରିୟାନୀ ମସଲା, ପୋଦିନା ପତ୍ର, ଧନିଆ ପତ୍ର ଆଉ ପିଆଜ ଛଣା।
ଏଇଟା
ପୋଦିନା ପତ୍ର, ଧନିଆ ପତ୍ର, ଚାଟ୍ ମସଲା, ବିରିୟାନୀ ମସଲା। ପୋଦିନା ପତ୍ର ଆଗ ଦରକାର ବିରିୟାନୀରେ।
କଚୁମ୍ବର କରିବା ଲୋକଟି ଶୋଇଛନ୍ତି, ଆମେ ତ ଘାଣ୍ଟି ହେଉଛୁ ଆଉ।
ତମ ପଛପଟେ।
ମାନେ କହୁ କହୁ ଉଠିକି ପଳେଇ ଆଇଲେ। ବେଜିତ ହେଲା କିଏ କାହାକୁ ବେଜିତ ଭଲ ଲାଗେ।
ଏଇଟା ପୁଣି ନେକ୍ସଟ ପାର୍ଟ, ଗୋଟେ ପାର୍ଟ ସରିଲା।
ବର୍ତ୍ତମାନ ଦେଖନ୍ତୁ, ଦୁଇଟା ଯାକରେ ଦମ୍ ଦିଆ ହେଇଗଲା। ଆଉ ଯେହେତୁ ଜାଗା ଆମମାନଙ୍କର ନାହିଁ, ଛୋଟ ଛୋଟ ଜାଗା ଆଉ ବହୁତ ଜଣ ହେଇଯାଉଛୁ, ସେଥିଲାଗି ଦୁଇଟା ଜାଗାରେ ଆମେ କରିଦେଇଛୁ। ଏବେ ତ ଏତିକି ହେଇଗଲା। ପୁରାଟା ହେଇଗଲା ପରେ ମୁଁ ଆପଣମାନଙ୍କୁ ତାର ଭିଡ଼ିଓ ଦେଖେଇବି। କେମିତି ହେଇଛି ଆପଣମାନେ କମେଣ୍ଟ କରିବେ। ଆମକୁ ଯେତିକି ଆସୁଛି ଆମେ ସେତିକିରେ ବନାଉଛୁ।